କପିଳଯୋରି ହେଉଛି ଏକ ପୁରୁଣା ନଈ, ଯୋଉ ଜୁଆରିଆ ନଈ, ସେ ନଈଟା ସଂଲଗ୍ନ ହେଇଛି। ଆପଣ ଦେଖୁଛନ୍ତି, ଯେତେ ନଦ ନଦୀ ଦେଖୁଛନ୍ତି, ସବୁ ଜଳଧି ମିଶନ୍ତି। ଏ ନଦୀର ବାଟଟା ବି ଏଇଟା ଟୁୱାର୍ଡ ସମୁଦ୍ରକୁ। ଆପଣ ଶନିବାର, ଶୁକ୍ରବାର ଦିନ କି ଶନିବାର ଦିନ, ମୁଁ ଏକ୍ଜାକ୍ଟଲି ତାରିଖଟା କହି, ଯୋଉ ଦିନଟା କହିପାରୁନି, ସେଦିନ ସମୁଦ୍ରରେ ଗୋଟେ ପୁରା ନୀଳର ଗୋଟେ ଆସ୍ତରଣ, ସମୁଦ୍ର ଯୋଉ ଏକ୍ଜାକ୍ଟ ଯୋଉ କଲରଟା, ସେ କଲରଟା ଗୋଟେ ଡିଫରେଣ୍ଟ କଲର ଥିଲା। ସେଥିରେ ମିଡ଼ିଆରେ ବହୁତ ଚର୍ଚ୍ଚା ହେଇଥିଲା। ତାକୁ ନେଇକରି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଆଇଓସିଏଲ ର ଅଧିକାରୀମାନେ ବି ଆସିକିରି ସେଠି ତର୍ଜମା କରିଥିଲେ। କିନ୍ତୁ ସେଠି ଗୋଟେ ଫାଇଣ୍ଡ ଆଉଟ୍ ହେଲା ଯେ ଯୋଉ ଆଇଓସିଏଲ ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟଟା, ସେଇଟା ଦୀର୍ଘ ଦେଢ଼ ବର୍ଷ ହେଲାଣି ସେଠି କାର୍ଯ୍ୟକ୍ରମ ହଉନି। ଯଦି କାର୍ଯ୍ୟକ୍ରମ ହଉନି, ସେ ଯୋଉ ସ୍ଲଜ ୱାଟରଟା ୱିଦାଉଟ୍ ଟ୍ରିଟମେଣ୍ଟରେ ସମୁଦ୍ରକୁ ଯାଉଛି, ଯାହାଦ୍ୱାରା ଯିବା ମଧ୍ୟରେ ସେ ଯୋଉ ତାର ଯୋଉ କେମିକାଲ ରିଆକ୍ସନଟା ସମୁଦ୍ର ଭିତରେ ହଉଛି, ଯାହାଦ୍ୱାରା କି ଜଳ ଜୀବମାନଙ୍କ ଉପରେ ଡାଇରେକ୍ଟଲି ଇଫେକ୍ଟ ପଡୁଛି। ଇନଡାଇରେକ୍ଟଲି ଇଫେକ୍ଟ କୁହାଯିବନି, ଏଟା ଡାଇରେକ୍ଟଲି ଇଫେକ୍ଟ ପଡୁଛି। ସେଇଟାର କନେକ୍ଟିଭିଟିଟା ଏ କପିଳଯୋରି ନଈ ସାଙ୍ଗରେ ଅଛି। ଯେହେତୁ ଅଛି, ଆପଣ ଶନିବାର ଦିନଠାରୁ ଦେଖନ୍ତୁ ଯେ ଏ ଜୁଆରିଆ ନଈରେ ମାଛ ବ୍ୟାପକ ପରିମାଣରେ ମରିକିରି ପଡ଼ିଛନ୍ତି। କିନ୍ତୁ ଆଉ ଗୋଟେ କଥା, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ସେ ମାଛ ବଜାରକୁ ଯାଇଛି। ଯୋଉ ଛଟପଟ ହଉଥିଲେ ଯୋଉ ମାଛ, ସେ ବଜାରକୁ ଯାଇଛି। ରବିବାର ପୁରା ଭିଡ଼ ମାର୍କେଟ ଥିଲା, ଲୋକ ବି ତାକୁ ଭୟ ଭରିକିରି ଖାଇଛନ୍ତି। କିନ୍ତୁ ସବୁଠାରୁ ସମ୍ବେଦନଶୀଳ ଘଟଣାକୁ ସ୍ଥାନୀୟ ପ୍ରଶାସନ କେମିତି ଜାଣିପାରୁନି? ଏଇଟା ଲୋକଲୋଚନକୁ ଆସିଲା ପରେ ୟାକୁ କେମିତି ହାୟର ଲେବୁଲରେ ଇନକ୍ୱାରି କରାଯାଉନି? ଏଇଟା ହେଉଛି ଗୋଟେ ତଦନ୍ତ ସାପେକ୍ଷ ଘଟଣା।